ତାଙ୍କୁ ଚ୍ୟାଲେଞ୍ଜ ଦିଆଯାଇଥିଲା, ଓଢ଼ଣୀ ପକେଇବା ଚ୍ୟାଲେଞ୍ଜ। ଇଏ କିନ୍ତୁ ଓଢ଼ଣୀ ପକେଇନି। ଟିକେ କ୍ୟାମେରାଟା ବୁଲଉନ, ଟିକେ ବୁଲଉନ ଟିକେ। ଏଇଠି ଭାଉଜ ହାରିଗଲେ, ଚୁଙ୍ଗୁଡ଼ି ଜିତିଗଲା। ଏଇଠି ଖସି ଯାଇଥିଲା ଭାଉଜଙ୍କର। ଝିଲ୍ଲି ସିରିଏଲ ସୁଟିଂ ହେଉଛି ଏଇ ଘରେ। ତ ଯେଉଁ ଭାଉଜ ତ ଡେଲି ଦେଖନ୍ତି ଆମର ରାଧିକା ଭାଉଜ। ତ ଫାଇନାଲି ଏଠି ଆସିଥିଲେ, ତ ଭାଉଜ ଟିକେ ଭିଡ଼ିଓ କଲ୍ କରି ଦେଖେଇଦେଲି କି ଏଇଠି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଆମେ ତ ଏବେ ଟାଇମ୍ ହେଇଛି 6:30 ହେଇଗଲାଣି। ତ ଠାକୁର ପୂଜା ଅଧା ଅଧି ସରିଗଲାଣି। ମୁଁ ଘର ଫର ଓଳେଇ ପଳେଇଥିଲି ଗାଧୋଇବା ପାଇଁ। ତ ଚାଲନ୍ତୁ ରୋଷେଇ କରିନେବା। ଯେହେତୁ ବୁଧବାର ଅଛି, ଅଣ୍ଡା ତରକାରୀ ଆଉ ଭାତ କରିନେବା। ଆଉ ଦେଖିବା ଆମେ ଖାଇଲା ବେଳେ ଛୁଆଙ୍କ ପାଇଁ ଡାଲି କଲାବେଳେ ଆମ ପାଇଁ କରିବା କି କ'ଣ କରିବା, କାରଣ ବୋଉ ତ ରୁଟି ଖାଇକି ଯିବେ ଆଉ ଭାଇ ଭାତ ଖାଇକି ଯିବେ। ଭାତ ଅଣ୍ଡା ତରକାରୀ, ବୋଉଙ୍କର ରୁଟି ହେଇଯିବ। ତ ଚାଲନ୍ତୁ। ଆଉ ଆଜି ଚ୍ୟାଲେଞ୍ଜ ଥିଲା କି ପୁରା ଗୋଟେ ଦିନ ପୁରା ଓଢ଼ଣା ଦେଇକି ପୁରା ଘର ସାରା ସବୁ କାମ କରିବୁ। ତ ଚାଲନ୍ତୁ ଦେଖିବା କେତେ ଦୂର କାହାର କ'ଣ ହେଉଛି। ଆଉ ତ ଆଜିର ଭିଡ଼ିଓଟା କେମିତି ଲାଗିଲା ସମସ୍ତେ କମେଣ୍ଟରେ ଜଣେଇବେ। ଆଉ ତ ଚାଲନ୍ତୁ ଆଜି କ'ଣ ହେଉଛି ଦେଖିବା। ତ ଚାଲନ୍ତୁ, ଏବେ ଅଣ୍ଡା ବସେଇଦେଲି, ଏବେ ଯିବା ତଳକୁ। ତ ମୁଁ ଉପରେ ଅଣ୍ଡା ବସେଇ ପଳେଇ ଆସିଲି। ଏଠି ଆସିଲା ବେଳକୁ ଭାତ ବସିଯାଇଥିଲା ଆଉ ପିଆଜ ଭଜା ହେଉଛି ସେପଟେ। ତ ଦେଖିବା ଆଜି ଅଣ୍ଡା ତରକାରୀ ଗୋଟେ ନ୍ୟୁ ଷ୍ଟାଇଲରେ କରିବା, ତ କେମିତି ହେଉଛି ତ ଚାଲନ୍ତୁ ଦେଖିବା। ଫାଷ୍ଟ ପିଆଜ ଆଉ କିଛି ଗୁଣ୍ଡ କାଜୁ, ଶୁଖିଲା ଲଙ୍କା ଭଜା ହେଇଯିବ। ତ ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ କ'ଣ ହେଉଛି ତ ଚାଲନ୍ତୁ ଦେଖିବା। ଆମର ପିଆଜ ହେଇଗଲା। ତ ପିଆଜ, ଗୁଣ୍ଡ କାଜୁ, ଟମାଟୋ ଆଉ ଧନିଆ ପଡ଼ିକି, ଧନିଆ ଟିକେ ପକେଇଦି, ଧନିଆ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେବ। ଆଉ ଏଠି ଆମର ଅଦା ରସୁଣ ପେଷ୍ଟ ହେଇଯାଇଛି। ଆଉ ଏଇଟା ଗୋଟା ମସଲା, କିଛି ଯାହା ଗୋଟା ମସଲା ଥିବ ଆପଣ ନେଇପାରିବେ। ଆଉ ଏଠି ସବୁ ଗୁଣ୍ଡ ମସଲା ପଡ଼ିଛି, ହଳଦୀ, କିଚେନ୍ କିଙ୍ଗ ମିଟ୍ ମସଲା ଆଉ କାଶ୍ମୀର ଚିଲି ଆଉ ଜିରା ଗୁଣ୍ଡ। ଧନିଆ ନାହିଁ ତ ଧନିଆ ଏଥିରେ ପକେଇ ଗ୍ରାଇଣ୍ଡିଙ୍ଗ ହେଇଯିବ। ଆଉ ଚଟପଟି ମସଲା ଆସିବା ପାଇଁ ଟିକେ ଆମଚୁର ପାଉଡ଼ର ପକେଇଦେବା। ତାକୁ ପକେଇକି ଟିକେ ଭାଜି ନେବା। ତ ପେଷ୍ଟ ବନିଗଲା, ଆକୁ ପକେଇ ନେବା ଅଦା ରସୁଣ ପେଷ୍ଟ। ତ ମୁଁ ଆକ୍ଚୁଆଲି ଆଗରୁ ଜାଣିନଥିଲି, କିନ୍ତୁ ଯେକୌଣସି ମସଲା କରୁଛନ୍ତି ଏମିତି ସବୁ ଗୁଣ୍ଡ ମସଲା ଏକାଠି କରିକି ପକେଇ ନେଲେ ତାର କଲର୍ଟା ବହୁତ ଭଲ ଆସିଯିବ। ତ ଏମିତି ଏଥର ଯେତେବେଳେ ବି ଆମେ କରିବୁ, ଏମିତି ସବୁ ମସଲା ଗୋଟେ ଜାଗାରେ ପାଣିରେ ଗୋଳେଇ ଦେଇକି ଏମିତି ପକେଇବୁ। ତ ଚାଲନ୍ତୁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏ ମସଲା ଆମର 50% ହେଇଗଲାଣି, ଏବେ ପକେଇଦେବା ପେଷ୍ଟ। ତ ଏତିକି ରହିଗଲା ଛୁଆଙ୍କ ପାଇଁ, ଆଙ୍କ ପାଇଁ ରହିଗଲା। ଆଉ ଏତିକ କରିନେବା। କାଶ୍ମୀର ଚିଲି ଏଠି ନାହିଁ, ତ ଖାଲି ହଳଦୀ ଫାଷ୍ଟ ଗୋଳେଇ ନେବା। ଅନକ ଲୁଗା ପିନ୍ଧିକି ମୋ ପାଖକୁ ଆଇଛି। କାଇଁ ଲୁଗା ପିନ୍ଧିଲୁ ଲୋ? ଲୁଗା କାଇଁ ପିନ୍ଧୁଛୁ? ଲୋଛେଇ କରିବାକୁ ଆରେ ଲୋଛେଇ କରୁଛୁ। ତ ଚାଲନ୍ତୁ, ମୁଁ ମସଲା କରିକି ନେଇ ଆସିଥିଲି। ଏଠି ଅଣ୍ଡା ଫଣ୍ଡା ଛଡ଼େଇକି ଅଣ୍ଡା ତରକାରୀ କରିନେଲି। ତ ଛୁଆଙ୍କ ପାଇଁ ଦୁଇଟା ଆଉ ଆଙ୍କ ପାଇଁ ଦୁଇଟା। ସେ ସିଝା ଖାଇକି ତାଙ୍କର କ'ଣ ଅଫିସ୍ କାମ ଅଛି, ଯିବେ, ତ ବାହାରେ ଖାଇ ନେବେ ଆଜି। ତ କାଳେ ମୋ ପାଇଁ ଅଣ୍ଡା ତରକାରୀ କରିନେଇଛି, ବୋଉ ଖାଇନେବେ, ଭାଇ ବି ଟିକେ ଖାଇବେ, ଟିଫିନ୍ ନେଇଯିବେ। ତ ଚାଲନ୍ତୁ, ପୁରା ଅଣ୍ଡା ହେଇଗଲାଣି। ଏବେ ତଳକୁ ଯିବା ହାରି କାଳେ ଅଣ୍ଡା ନେଇକି ତଳେ ଭାଇ ହେରିକା ଖାଇବେ, ତାପରେ ରହିଥିବ, ମୁଁ ପଛରେ ଖାଇବି। ଚାଲନ୍ତୁ। ତ ଆମର ପୁରା ଟେଷ୍ଟି ଟେଷ୍ଟି ଅଣ୍ଡା ତରକାରୀ ରେଡ଼ି।
କଣ ହେଇଯିବ କହୁନ?
ଏ ବାପା ଆଇଲେ, ମୁନେ ବାପା, ମୁନେ ବାପା ଆଇଲା, ମୁନେ ବାପା।
ଚିଲି ଘରୁ ଯାଇଥିଲା, ଆଇଲ ଟିକେ ସାଙ୍ଗେ ସାଙ୍ଗେ। ଆଉ ଗେଡୁ ପୋଖରୀ ଯାଇଥିଲ? ହଉ ଦେ ଆସ ହରି। ହଉ।
ହାଏ, ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ିବା। ତ ଆଜି ଯେମିତି ମ୍ୟାଡ଼ାମ୍ ମାନେ ଦୁଇ ଜଣ ପୁରା ପ୍ଲାନ୍ କରିଛନ୍ତି କି ପୁରା ଓଢ଼ଣା ପିନ୍ଧିକି ରହିବେ, ତ ମୁଁ ଆକ୍ଚୁଆଲି ତାଙ୍କ ପଛରେ ପଛରେ ରହିବା କଥା, ବଟ୍ ମୋର ଟିକେ କାମ ଅଛି, ମୋତେ ବାହାରୁ ଯିବାକୁ ପଡ଼ିବ। ଫିର୍ ବି ଯେତିକି ସମୟ ଅଛି ଚାଲନ୍ତୁ ଦେଖିବା ସେତିକି ସମୟ ଓଢ଼ଣା ପକେଇକି ରଖୁଛନ୍ତି କି ନାହିଁ। ତ ବହୁତ ଇଣ୍ଟରେଷ୍ଟିଂ ହେବ ଆଜିର ଭିଡ଼ିଓ, ତ ଚାଲନ୍ତୁ ଆଗକୁ ବଢ଼ିବା। ଆଲୋ ମା ରାଧିକା, କ'ଣ ଆଜି ପୁରା ଓଢ଼ଣା ପକେଇ ଆଜି ବେଷ୍ଟ ବୋହୂ, ପୁଣି ଶାଢ଼ୀର ଗୋଟେ ପ୍ରାଇଜ୍ ମିଳିବ। ଦେଖେ ଦେଖେ, ଆଉ ଗୋଟେ କୁଆଡ଼େ ଗଲା, ଯାହା ମୁଣ୍ଡରେ ଜମାରୁ ଓଢ଼ଣା ରହେନି। ଦେଖେ ଦେଖେ, ମୁହଁଟା ଦେଖେ। ଆଜି ଆମର ଦି ବୋହୂ ଯାକ ପୁରା କଣ୍ଟେଷ୍ଟରେ ଲାଗିଛନ୍ତି। ଏପଟେ ରାଧିକା ନମ୍ବର 1, ସେପଟେ ପ୍ରିୟା ନମ୍ବର 2।
ଆଉ ଦେଖିବା। ଆରେ ହେ, ଖଟ ଉପରେ ବସିକି ଫୋନ୍ ଦେଖିଲା ବେଳେ ବି ତମେ ମାନେ ଓଢ଼ଣା ପକେଇଛ ଆଜି। ଆଜି ମାନେ କେହି ଭାଉଜ ଦେଖେ ଦେଖେ, ମୁହଁ ଦେଖେ, ଓଢ଼ଣା ଖସିଲା, ଏଇ ଖସିଲା। ଭାଉଜ ଦେଖ ନା ଦେଖ।
ଖାସ୍ କରି ଏତିକି ପଇସା ନେବା ସବୁ କିଣିବା।
ତୋର ଲମ୍ବା ନାକ ଟୁ ଟୁ ଟୁ। ହେଇ ନାଇଁ, ବଢ଼ିଆ ଦେଖାଯାଉଛି ଦେଖ। ତ ଚାଲନ୍ତୁ, ଏମାନେ ତ ଓଢ଼ଣା ଏବେ ପର୍ଯ୍ୟନ୍ତ ଖସିନି ବା। ଏବେ ଏଇଟା ପାଖାପାଖି 11ଟା ହେଇଗଲା। ତ ମୁଁ ଚାଲିଲି ମୋ କାମରେ। ମୁଁ ଆସିଲା ପରେ ଦେଖିବା ତାଙ୍କର କ'ଣ କେମିତି, ମାନେ କିଏ ଜିତୁଛି। ଏଇ ମଝିରେ ମଝିରେ ତୁ ଶୁଣୁ, ତୁ ପଛେ ତାଙ୍କ ପଛେ ଲାଗିଥିବ, ତମେ ପଛେ ଲାଗିଥିବ ସିଏ ହେଲା। ଦେଖିବା।
ଆମେ ତ ଶୋଇବୁ, ଶୋଇ ଉଠିଲେ କରିବୁ।
ହଉ ଚାଲନ୍ତୁ, ମୁଁ ବାହାରିକି ପଳେଇ ଆସିଛି। ଆକ୍ଚୁଆଲି ମୁଁ ଆଜି କଟକ ଯାଉଛି ବସ୍ରେ, ଆଉ ଗଲା ପରେ ସେଠି ମୋ ସାଙ୍ଗ ଅଛି, ତା ସାଙ୍ଗରେ ଆସିବି। ତ ଚାଲନ୍ତୁ, ବସ୍ରେ ସଫର କରିବା ଆଜି।
ଚାଲନ୍ତୁ ଟିକେ ଥଣ୍ଡା ପିଇଦେବା ନା, କ'ଣ କହୁଛ? ଚାଲନ୍ତୁ, ଆକ୍ଚୁଆଲି ଖାଇସାରିଲା ପରେ ଆଜି ଟିକେ ମାନେ ଥଣ୍ଡା ପିଇବା ପାଇଁ ଇଚ୍ଛା ହେଲା। ବହୁତ ଦିନ ହେଲାଣି ପିଇନଥିଲୁ। ଆଉ ଏବେ ତ ଛୁଆ ଶୋଇପଡ଼ିଛନ୍ତି, ଆଉ ଛୁଆ ଉଠିଗଲେ ଆମକୁ ଜମା ଶୁଆଇ ଦେଉନାହାନ୍ତି। ଆମେ ଏବେ ଯାଉଛୁ ଏକାଳେ ଶୋଇପଡ଼ିବୁ, ଉଠିଲେ ଛୁଆଙ୍କୁ ଖୁଆଇବୁ, ଆମେ ଖାଇବୁ, ତାପରେ ପଛେ ଶୋଇପଡ଼ିଥିବୁ ତ ଆଉ ଏତେ ନିଦ ହେଲେ ଶୋଇବୁ, ନହେଲେ ନାହିଁ ଛୁଆଙ୍କ ସହିତ ଲାଗିବୁ।
ଆଉ ଆପଣ ଭାବୁଥିବେ ଆମେ ମାନେ କ୍ୟାମେରା ଆଗରେ ଓଢ଼ଣୀ ପକାଉଛୁ, ସେମିତି କିଛି ନାହିଁ। ମାନେ ପଛରେ କେତେବେଳେ ଗଳି ପଡ଼ୁଛି, ସେମିତି କିଛି ମାନେ ଗଳି ପଡ଼ୁଛି ସାଙ୍ଗେ ସାଙ୍ଗେ ଦେଇଦେଉଛୁ, କିନ୍ତୁ କ୍ୟାମେରା ପଛରେ ବି ପୁରା ଦିନ ଯାକ ଓଢ଼ଣୀ ପକେଇକି ଅଛି। ଆଉ ମସଲା କୋଲ୍ଡ ଡ୍ରିଙ୍କସ୍ ରେଡ଼ି।
ପଡ଼ୁଛି କେତେବେଳେ ସାଙ୍ଗେ, କିନ୍ତୁ ସାଙ୍ଗେ ସାଙ୍ଗେ ତାପରେ ପକେଇ ଦେଉଛୁ। ଦିନ ସାରା ଆଜି ସେମିତି ହିଁ ରହିବୁ। ତ ଦେଖାଯାଉ କ'ଣ ହେଉଛି। ଆଉ ତ ଚାଲନ୍ତୁ ପିଇଦେବା, ଶୋଇବା। ଉଠିଲା ପରେ ଅଣ୍ଡା ତରକାରୀ ତ ହେଇଯାଇଛି, ଭାତ ପୋଟଳ ତରକାରୀ ବି ହେଇଯାଇଛି, ଭାତ ଖାଲି ହେବ, ଖାଇବୁ। ଆଉ ଛୁଆଙ୍କର ଡାଲି ବି ହେଇଯାଇଛି, ଖାଲି ଛୁଙ୍କ ହେବ। ତ ଆମେ ଭାବୁଥିଲୁ ଶୋଇପଡ଼ିବୁ ବୋଲି, କିନ୍ତୁ ଗୁନୁ ଚୁନୁ ସାଙ୍ଗେ ସାଙ୍ଗେ ଉଠିଲେ, ତାପରେ କୁଆଡ଼େ ଗଲେନି, ସେ ଘର ଭିତରେ ଖାଲି ଦୁଷ୍ଟ ହେଲେ, ତ ଶୋଇପାରିଲୁନି। ତ ଏବେ ଚାଲନ୍ତୁ ଖାଇଦେବା। ଖାଇଦେଲା ପରେ ଯାଇଛନ୍ତି ତଳକୁ ଟିକେ ବୁଲିବା ପାଇଁ, ଆଉ ଟିକେ ପରେ ଆସିଲେ ବି ସେମାନେ ଶୋଇପଡ଼ିବେ, କାରଣ ଉଠିଲେଣି 11:30 12ଟାରୁ। ଚାଲନ୍ତୁ ଖାଇବା। ଭାତ, ମୋର ଅଣ୍ଡା ତରକାରୀ ଆଉ ପିଆଜ, କାକୁଡ଼ି, ଏ ପିଆଜ, ଲେମ୍ବୁ, ଲଙ୍କା ଚକଡ଼ା।
ତ ଚାଲନ୍ତୁ, କଟକରେ ବୁଲାବୁଲି ସାରିକି ଏବେ ଖାଇବା ପାଇଁ ପଳେଇ ଆସିଲୁ ଗୋଟେ ଭଲ ଜାଗା। ଚାଲ, ଏଇଟା ଗୋଟେ ଭେଜ୍ କର୍ଣ୍ଣର। କ'ଣ ନାଁଟା କ'ଣ? ଦାମାସ। ତ ଚାଲନ୍ତୁ, ଆଜି ଆକ୍ଚୁଆଲି କଟକ CDA ଏରିଆରେ ବୁଲୁଥିଲୁ। ତ ଏଇ CDA 7ରେ ମିହିର ଦାସର ଘର ଅଛି, ତ ଯେଉଁଠି ଆମର ଝିଲ୍ଲି ସିରିଏଲ୍ ସୁଟିଂ ହେଉଛି ଏଇ ଘରେ। ତ ଯେଉଁ ଭାଉଜ ତ ଡେଲି ଦେଖନ୍ତି ଆମର ରାଧିକା ଭାଉଜ। ତ ଫାଇନାଲି ଏଠି ଆସିଥିଲେ, ତ ଭାଉଜ ଗୋଟେ ଭିଡ଼ିଓ କଲ୍ କରି ଦେଖେଇଦେଲି କି ଏଇଠି ଝିଲ୍ଲି ସୁଟିଂ ହେଉଛି। ଘର ନାଁ ହେଉଛି ମିଠା ମହଲ। ମିହିର ଦାସ ତ ଏବେ ନାହାନ୍ତି, କିନ୍ତୁ ତାଙ୍କ ଘର ଅଛି, ତ ସେଇଠି ସୁଟିଂ ସବୁବେଳେ ଚାଲୁଛି। ତ ଚାଲ ଦେଖିଦିଅନ୍ତୁ ଆପଣମାନେ ସମସ୍ତେ। ବାଏ।
ତ ଚାଲନ୍ତୁ, ଆମେ ଶୋଇକି ଉଠିଗଲୁ। ଯିବେ ସନ୍ଧ୍ୟା ତଳକୁ ଦେବେ। ଏକାଳେ ଆମେ ବାହାରି ଯାଇଛୁ, କାରଣ ଯିବୁ ଟିକେ ଉତ୍ତରା ଯିବୁ, ନେଇକି ଆସିବୁ। ମାନେ ଆଜି ଯେହେତୁ ରାତିରେ ସାଣ୍ଡୱିଚ୍ ହେରିକା କରିବୁ, ତ ବହୁତ ଦିନ ହେଲାଣି ସାଣ୍ଡୱିଚ୍ ହେଇନି। ତ କାଲି ଆକ୍ଚୁଆଲି ଏମିତି ନର୍ମାଲ୍ ସାଣ୍ଡୱିଚ୍ ଖାଇଲା ବେଳକୁ ଆମକୁ ମନେ ପଡ଼ିଗଲା, ଆଗରୁ ଆମେ ବହୁତ ସାଣ୍ଡୱିଚ୍ କରିକି ଖାଉ। ତ ପାଉରୁଟି, ଚିଜ୍ ଫିଜ୍ କିଛି ନାହିଁ, ଯିବୁ ରିଲାଏନ୍ସ ଫ୍ରେଶ୍ରୁ ସବୁ ନେଇକି ଆସିବୁ, ତାପରେ ବନେଇବା। ତ ଚାଲନ୍ତୁ ଫାଷ୍ଟ ଯିବା, ଆଉ କ'ଣ କ'ଣ କିଣୁଛି ଏ କରୁଛି ଦେଖିବା। ଆଉ ସିଲ୍କି ଶାଢ଼ୀରେ ଫାଷ୍ଟ ଟାଇମ୍ ଆଜି। ତାପରେ ଯେହେତୁ ଓଢ଼ଣା ଚ୍ୟାଲେଞ୍ଜ କରିଥିଲା, ମୁଁ କହିଲି ନାଇଁ, ଶାଢ଼ୀ ପିନ୍ଧିକି ବାହାରକୁ ଯିବା। ଶାଢ଼ୀ ପିନ୍ଧିକି ତ ଗାଡ଼ି ଚଲେଇବା କଷ୍ଟ ହେବ, ତଥାପି ଟ୍ରାଏ କରିବୁ। ତ ଚାଲନ୍ତୁ ଯିବା।
କୁନି ଆଇଲା।
ଯିବା। ଆଉ ସନ୍ଧ୍ୟା ହେଇନି, ଆମେ ସନ୍ଧ୍ୟାରେ ଦେଇକି ପଳେଇ ଆସିଛୁ, ଗଲେ ଚାହା ପିଇବୁ। ତ ଜଲ୍ଦି ପଳେଇ ଆସିବା ଯାଇକି। ଛୁଆ ବି ତିନିଟା ଅଛନ୍ତି, ବୋଉ ଏକା ଅଛନ୍ତି। ତାପରେ ଯିବା, ତାପରେ ଗଲାବେଳକୁ ରିଲାଏନ୍ସ ଫ୍ରେଶ୍ ଯିବା, ନେଇକି ଯିବା। ଏଥିରେ ବରା ତରକାରୀ ବହୁତ ହି ଟେଷ୍ଟ। ଚାଲନ୍ତୁ ଖାଇଦେବା। ରିଲାଏନ୍ସ ଫ୍ରେଶ୍ରେ ପହଞ୍ଚିଗଲୁ। ଏବେ କ'ଣ ନେବା କଥା ନେଇଯିବା, ତାପରେ।
ଯିବା କୁଆଡ଼େ? ଚେଞ୍ଜ ଚାଞ୍ଜ ହେଇଯାଇଛି ନା?
ଚିପ୍ସଟା।
ସାଣ୍ଡୱିଚ୍ ପାଇଁ 2ଟା ପିଆଜ, ଗୋଟେ କ୍ୟାପ୍ସିକମ୍, ଟମାଟୋ ଗୋଟେ ନେଇଯାଇଛି। ତ ଆକୁ ପୁରା ଚପ୍ କରାହେଇଯାଇଛି। ଫାଷ୍ଟ ଟିକେ ଜିରା ପଡ଼ିଗଲା। ସେ ହେଲା ଟାଇମ୍ରେ କ୍ୟାପ୍ସିକମ୍ ତାକୁ ପକାଇଦେବା। ପଳେଇ ଆସିଲୁ। ଆସିକି ଛୁଆଙ୍କୁ ଖୁଆଖୁଇ କରିଥିଲୁ, ତ ସେଥିପାଇଁ ଆସିକି ଆଉ ଭିଡ଼ିଓ କରିପାରିଲୁନି। ତ ଏବେ କରିବା ସାଣ୍ଡୱିଚ୍ କରିବା। ତ ମସଲା ତ ଅଧା ହେଇଗଲାଣି, ଆଳୁ ଖାଲି ବନେଇକି ଥୋଇଦେବା। ଖାଇଲା ବେଳକୁ ସାଙ୍ଗେ ସାଙ୍ଗେ ବ୍ରେଡ଼୍ ସେକିକି ତାକୁ ଆଉ ଭଲସେ କରିବା, କାରଣ ଏବେ କରିଦେଲେ ପୁରା ସେମଟା ହେଇଯିବ ତାକୁ। ତ ମସଲା ହେଇଗଲାଣି, ଏବେ ଆଳୁ ପକାଇଦେବା।
ତ ଚାଲ, ଦିନ ସାରା ମୁଁ ଟିକେ କାମରେ ବ୍ୟସ୍ତ ଥିଲି। ଓ ଏବେ ଟିକେ ଆସିଲା ପରେ ଛୁଆମାନଙ୍କ ସହିତ ଟିକେ ଖେଳ ଚାଲିଛି। ଚାଲନ୍ତୁ ଦେଖିବା ମ୍ୟାଡ଼ାମ ମାନେ କ'ଣ କରୁଛନ୍ତି। ପୁରା ଆଜି ତାଙ୍କୁ ଚ୍ୟାଲେଞ୍ଜ ଦିଆଯାଇଥିଲା, ଓଢ଼ଣୀ ପକେଇବା ଚ୍ୟାଲେଞ୍ଜ। ଇଏ ବି କିନ୍ତୁ ଓଢ଼ଣୀ ପକେଇନି। ଟିକେ କ୍ୟାମେରାଟା ବୁଲଉନ, ଟିକେ ବୁଲଉନ, ଟିକେ ବୁଲା। ଆଉ ଗୋଟେ ଜିନିଷ ପଚାରିବି, ଦେଖିବା କିଏ କହିପାରିବ।
ତ ମୁଁ ଆକ୍ଚୁଆଲି ଓଢ଼ଣା ଦେଇଛି।
ଏ ନାଇଁ, ଦେଇନଥିଲା।
ଦେଖନ୍ତୁ, ମୁଁ ଓଢ଼ଣା ଦେଇଛି, ସେ ମିଛରେ କହୁଥିଲେ।
ଆରେ, କ୍ୟାମେରା ଆଗରେ ଓଢ଼ଣା। ହଉ ଚାଲନ୍ତୁ, ତାପରେ ଆମର କ'ଣ କ'ଣ ଖିଆ ପିଆ ସବୁ ଦେଖିବା। ଆଉ ଖାଇସାରିଲା ପରେ ଆଜି ପୁରା ଢେର ସାରା କଥା ହବା।
ଆମର ଚାଲିଛି, ପାଉରୁଟି ସେକା ହଉଛି।
ଏଇଠି ଭାଉଜ ହାରିଗଲେ, ଚୁଙ୍ଗୁଡ଼ି ଜିତିଗଲା। ଏଇଠି ଖସି ଯାଇଥିଲା ଭାଉଜଙ୍କର। ଆମ ଏ ଦେଖିଲୁ କ'ଣ ସସ୍ ଲାଗିଛି।
ଖଟା ଲାଗିବ।
ଅଧିକ ଖଟା ଲାଗିବ, ହଁ। କ'ଣ ହଉଛି ମ୍ୟାଡ଼ାମ ମାନେ? ସ୍ୟାଣ୍ଡୱିଚ୍ ଆଜି କ'ଣ ସ୍ପେଶାଲ ସ୍ୟାଣ୍ଡୱିଚ୍ ମ୍ୟାଡ଼ାମ ମାନେ କରୁଛନ୍ତି, ଖିଆ ହବ। ଆଉ ଭାଉଜ ଏଇଠି ହାରି ଯାଇଛନ୍ତି। ଆଉ ପ୍ରତିଯୋଗିତାରେ ଭାଉଜ ହାରି ଯାଇଥିବାରୁ ତାଙ୍କୁ ଶାଢ଼ୀଟେ ମିଳିବନି, ଚୁଙ୍ଗୁଡ଼ିକି ମିଳିବ। ମ୍ୟାଡ଼ାମ ମାନେ ବନେଇକି ଆଣିଛନ୍ତି। ଆଉ ଭିତରେ କ'ଣ ଅଛି ଦେଖିଦେବା। ଆରେ ହେ, ଭିତରେ ଗୋଟେ ପୁର ଦେଇଛନ୍ତି, ଆଳୁର ପୁର। ଖାଇକି ଦେଖିବା କେମିତି ଲାଗୁଛି। ଆଉ ଏପର୍ଯ୍ୟନ୍ତ ବି ଓଢ଼ଣା ଖସିନି, ଖାଇଲା ବେଳେ ବି, ଝିଅକୁ ଶୁଆଇଲା ବେଳେ ବି। ଆଉ ରାଧିକାର ଟିକେ ଖସି ଯାଇଥିଲା ମଝିରେ, ମୁଁ ଟିକେ ଭିଡ଼ିଓ କରିଦେଇଛି। କାମ ସାରିକି ଆମେ ପଳେଇ ଆସିଲୁ। ଆଉ
ସବୁ କାମ ସରିନି ଆମର, ଆହୁରି କାମ ଅଛି।
ତମେ କାମ କରିବ, ମୋର ତ ସବୁ କାମ ସରିଗଲା।
ଆମର କିଛି କାମ ନାହିଁ, ଖାଲି ବାସନ ମାଜା।
ଆଉ
ବାସନ ଗଦା, 10 ଥର ଦିନ ଘର ଅଳିଆ।
ସେତିକି କାମ ମୋର, ଆଉ କିଛି ନାହିଁ।
ପୁଣି ଖାଲି ଉପର, ପୁଣି ତାପରେ ତଳ ଅଛି।
ତଳ ଅଛି, ପୁଣି ତା ଉପର ଅଛି।
ତଳ ସିଏ ଅଲଗା ତଳ ଏମାନେ ଓଳଉନାହାନ୍ତି। ଉପର ଘର ତ ସେମିତି ସବୁଦିନ ଓଳା ହୁଏନି। କେବଳ ଏଇତକ ମାନେ ଆପଣ ଦେଖିପାରୁଥିବେ, ଏମୁଠୁ ସେମୁଠୁ ପର୍ଯ୍ୟନ୍ତ ଓଳେଇକି ମାନେ ଅବସ୍ଥା ଖରାପ।
ତଳ ଓଳା ହଉନି, କିନ୍ତୁ ଯଦି କାର ଫାର ଯେତେବେଳେ ବାହାରୁଛି
ଉପର ଓଳା ହଉନି, ସପ୍ତାହ ଥରେ ଓଳା ହଉଛି।
ତ ଚାଲନ୍ତୁ, ଆଜିର କନସେପ୍ଟ ଯେମିତି ଥିଲା କି ପୁରା ଦିନ ସାରା ଓଢ଼ଣୀ ମାନେ ପିନ୍ଧିକି ଭିଡ଼ିଓ କରିବାର, ତ ଏପର୍ଯ୍ୟନ୍ତ ବି ମ୍ୟାଡ଼ାମ ମାନଙ୍କର ଓଢ଼ଣୀ ଅଛି। ଥରେ ଚୁଙ୍ଗୁଡ଼ିର ଖସି ଯାଇଥିଲା, ଥରେ ଭାଉଜଙ୍କର ଖସି ଯାଇଥିଲା ମୋ ଦେଖିବାରେ। ତ ମୁଁ ସେଇ ହିସାବରେ ଟିକେ ଟିକେ ସୁଟିଂ କରିଥିଲି। ତ ଆପଣ ଜଜମେଣ୍ଟ କରନ୍ତୁ ସବୁ ଭିଡ଼ିଓରୁ କି କାହାର ଖସିଛି, କାହାର ଅଛି। ଆଉ ଆପଣମାନେ, ଆମେ ଯେଉଁ କହିଥିଲୁ କି କିଏ ମାନେ ଜିତୁଛି, ତ କିଏ ଜିତୁଛି, କିଏ ହାରୁଛି, ସେ ଜିନିଷଟା ଆପଣ କମେଣ୍ଟ କରି ଜଣାଇବେ ତଳେ ଭିଡ଼ିଓରେ କି କାହା ଓଢ଼ଣୀ ଖସିଛି, କାହା ଓଢ଼ଣୀ ଖସିନି। ତ ପୁରା ଭିଡ଼ିଓଟା ଦେଖିଛନ୍ତି ଆପଣ, ଯଦି ଦେଖିଛନ୍ତି ତ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ କି ଭାଉଜ ଜିତିଲେ, କିଏ ଜିତିଲେ। ତ ଆପଣଙ୍କ ହିସାବରେ ଯିଏ ଜିତିଲା ତାଙ୍କୁ ଦିଆହେବ ଗୋଟେ ଶାଢ଼ୀ।
ଆମର ଶାଢ଼ୀ କଥା ହେଇଛି।
ଆଉ ମୋ ତରଫରୁ ଗୋଟେ ରେଷ୍ଟୁରାଣ୍ଟରେ ଦିଆହେବ ଗୋଟେ ବାଟି, ଆଉ ସମସ୍ତେ ଯିବା। ଆଉ ତ ଚାଲନ୍ତୁ, ଆଉ ଆକ୍ଚୁଆଲି ଜିନିଷ ହେଉଛି କି ଏମିତି ନାହିଁ ଯେ ଓଢ଼ଣା ପକାନ୍ତିନି ଏମାନେ, ଓଢ଼ଣା ପକାନ୍ତି। କିନ୍ତୁ ଜିନିଷ ହେଉଛି କି ଯେହେତୁ ଏମାନେ ଟିକେ ମଡ଼ର୍ଣ୍ଣ ପିଲା, ତାପରେ ରିସେଣ୍ଟଲି ଜଷ୍ଟ ମାନେ କଲେଜ ଫଲେଜ ସାରିକି ଆସିଛନ୍ତି, ତ ଆଙ୍କୁ ଟିକେ ନାକୁ ସେ ଦେଖନ୍ତୁ, ଗୋଟେ ଜିନିଷ ହେଉଛି କି ଟାଇମ୍ ଦରକାର ଗୋଟେ ଜିନିଷ ଶିଖିବା ପାଇଁ, ବୁଝିବା ପାଇଁ, ସେ ଜିନିଷଟା କ'ଣ ପାଇଁ କରୁଛୁ ସେ ଜିନିଷଟା ବୁଝିବା ପାଇଁ ବି ଟାଇମ୍ ଦରକାର। ଏ ଜଷ୍ଟ କଲେଜରେ ଥିଲେ, ହଠାତ୍ କିନା ବାହା ହେଇଗଲେ, ତ ତାଙ୍କୁ ବି ସେ ଜିନିଷଟାକୁ ଗୋଟେ ଧରିବା ପାଇଁ ବି ଟାଇମ୍ ଦରକାର। ତ ଧୀରେ ଧୀରେ ସେମାନେ କରୁଛନ୍ତି।
ଏମିତି ନାହିଁ କି ହଁ କିଏ ଘରକୁ ଗେଷ୍ଟ ଆସିଲେ କି ବାହାରକୁ ଗଲେ ଓଢ଼ଣା ପକାଉ, ଘରେ ଏମିତି କେହି ନାହାନ୍ତି ବୋଲି ପକାଉନି।
ତ ଏବେ ପିଲା ସେ ଓଢ଼ଣା ପକାନ୍ତି। କିନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖୁଛି କି ଆପଣ କେବେ ହେଲେ ବି ଏଇଟା ଭୁଲ କଥା କି କିଏ ଓଢ଼ଣା ପକଉଛି ସିଏ ଭଲ ଝିଅ ହେଇଥିବ, ସିଏ ଓଢ଼ଣା ପକଉନି ସେ ଖରାପ ଝିଅ ହେଇଥିବ। ଏଇ ଯେଉଁ ଜଜମେଣ୍ଟଟା, ପ୍ଲିଜ୍, ଏଇଟା ସବୁଠାରୁ ଖରାପ କଥା। କାହିଁକି କାହିଁକିନା ଜଣେ ଓଢ଼ଣା ପକେଇଲେ ହିଁ ସଂସ୍କାରିତ ହେବ, ଜଣେ ଓଢ଼ଣା ନ ପକେଇଲେ ସଂସ୍କାରିତ ହେବନି, ସେମିତି କିଛି ମାନେ ନାହିଁ। ଯଦି ମନରୁ ଦିଲରୁ ଜଣେ ସମ୍ମାନ ଦେଉଛି, ତ ଓଢ଼ଣା ନ ପକେଇଲେ ବି ସେ ଭଲ ହେଇପାରିବ। ଓଢ଼ଣା ପକେଇଲେ କି ନ ପକେଇଲେ କିଛି ଫରକ ପଡ଼ିବନି। ତ ଏଇଟା ହେଉଛି ମେନ୍ କଥା। ତ ଆପଣ ଭାବୁଥିବେ କି ସମସ୍ତେ ସବୁବେଳେ ଓଢ଼ଣା ଥିବ, ହେଲେ ମନ ଭିତରେ ବିଭିନ୍ନ ପ୍ରକାର କଥା କି ଇଆଡ଼ୁ ସିଆଡ଼ୁ କଥା ଲୋକଙ୍କ ବିଷୟରେ ଭାବୁଥିବ, ତ ସେମିତି ହେଇକି ବି ଲାଭ ନାହିଁ। ତ ମୋ ହିସାବରେ ଯଦି ମନରୁ ତମେ ଭଲ ଅଛ, ଜଣଙ୍କ ପାଇଁ ତମେ ଭଲ ଚିନ୍ତା କରୁଛ, ତା ସାମ୍ନାକୁ ତମେ ଓଢ଼ଣା ପକେଇକି ଯାଅ କି ନ ପକେଇକି ଯାଅ, ସେଥିରେ କିଛି ଫରକ ନାହିଁ। କିନ୍ତୁ ଯଦି ତମେ ଜଣକୁ ମନରୁ ସମ୍ମାନ ଦଉନ, ଖାଲି ଦେଖେଇବା ପାଇଁ ଓଢ଼ଣା ପକଉଛ, ତାର ମାନେ ହିଁ କିଛି ନାହିଁ। ତ ଏଇଟା ହିଁ ରିଅଲ୍ କନସେପ୍ଟ। ତ ଚାଲନ୍ତୁ, ଆଜି ତ ଆପଣ କମେଣ୍ଟ କରି ଜଣେଇବେ। ବାକି ଚୁଙ୍ଗୁଡ଼ି ଆଉ ଭାଉଜ ସହିତ ଆପଣ ଭାଉଜ କ'ଣ କଥା ହେବେ। ତ ଚାଲନ୍ତୁ, ମୋର ଟପିକ୍ରେ ଆଜି ମୁଁ ଏତିକି ମୋର କହିବାର ଥିଲା।
ପକେଇକି ଏମିତି କାମ କଲା ବେଳକୁ କିଛି ଇଏ ଲାଗୁନି, କିନ୍ତୁ ବେଳେବେଳେ ଖସି ଯାଉଛି। ତ କାମ କଲା ବେଳକୁ ଓଢ଼ଣାଟା ପକେଇକି କରିଲା ବେଳକୁ ଟିକେ କ'ଣ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି। ତାପରେ ଛୁଆ, ମୁଁ ତ ଆଜି ଓଢ଼ଣୀ ପକେଇଛି, କାନରେ ପିନ୍ଧୁଛି ବୋଲି ମୋତେ ଗୁନୁ ମୋତେ 10 ଥର କହିସାରିଲେଣି, ତୁ କାନର କାଢ଼େ, କାଳେ ବାହାରକୁ କୁଆଡ଼େ ପଳେଇବୁ, କାଳେ କ'ଣ କରିଦେବୁ।
କିଛି ନାହିଁ, ଖାଲି ପିଲାକୁ ଧରିଲା ବେଳକୁ ଖସି ପଡୁଛି। ମୋତେ ତ ଓଢ଼ଣୀ ପକେଇବା ବହୁତ ଭଲ ଲାଗେ, କିନ୍ତୁ ଓଢ଼ଣୀ ପକେଇବାର କିଛି ନାହିଁ, କିନ୍ତୁ ଛୁଆ ପିଲା କାମ ଇଏରେ ଓଢ଼ଣୀ ପକେଇ ଖସି ପଡୁଛି।
ଜଣେଇବେ ଆମ ଦୁଇ ଜଣଙ୍କ ଭିତରୁ କିଏ ଜିତିଲା। ଆଉ ଟ୍ରାଏ କରିବୁ ଏମିତି ସବୁବେଳେ ଓଢ଼ଣୀ ପକେଇକି ରହିବା ପାଇଁ, କି ସବୁବେଳେ ଏମିତି ଯେମିତି କାଲିର ଭିଡ଼ିଓ ତ ବହୁତ ସାରା ଭଲ ପାଇବା ଦେଇଥିଲେ, ଆଉ କାଲି ଯେମିତି ପୁରା ମେକଅପ୍ ହେଇକି ରହିଥିଲୁ, ପୁରା ସଜାସଜି ହେଇକି, ସେମିତି ସଜାସଜି ହେଇକି ଡେଲି ରହିବା ପାଇଁ। ଆଉ କାଲି ହେଉଛି ଗୁରୁବାର। ତ ଆମର କ'ଣ ହେଇଛି ନା, ଏବେ ଯେଉଁ ଅଣସୁଧିଆ ଯେଉଁ ଛୁତିକିଆ ହେଇଯାଇଥିଲା, ତ ଛୁତିକିଆ ହେଲେ ତ ଯେମିତି ବ୍ରତ ଫ୍ରତ ସବୁ ଉଜିଆ ହୁଏ, ତ ଆମର ଏବେ ଲଗାତାର 3ଟା ଛୁତିକିଆ ପଳେଇଲା। ତ ଯେତିକି ବ୍ରତ ହେରିକା ପୂଜା କରିଥିଲୁ ଆଉ କିଛି ବି ନାହିଁ। ତ ବ୍ରତ ବି ଦେଖୁଥିବେ ପିନ୍ଧି ନଥିବୁ। ତ କାଲି ଆକ୍ଚୁଆଲି ଆମେ ବ୍ରତ ପୂଜା କରିବୁ।
କେତେ ଜଣ ବି କମେଣ୍ଟରେ କହିଥିଲେ, କାହିଁ ରାଧା ଦେବୀ ବ୍ରତ ପିନ୍ଧୁନାହାନ୍ତି, କାହିଁ ପିନ୍ଧୁନାହାନ୍ତି, ସେଇ ଭିତରେ।
ତ ବ୍ରତ ଆକ୍ଚୁଆଲି 4ଟା ପୂଜା କରିଥିଲୁ, ତ 4ଟା ଯାକ ଉଜେଇ ଦେଲୁ। ଏବେ କାଲି ହେଉଛି ବ୍ରତ ପୂଜା କରିବୁ, ପୂଜା କଲା ପରେ ପିନ୍ଧିବୁ। ତ କାଲି ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆସିବାର ଅଛି, କ'ଣ ହେଉଛି କାଲି। ଆଉ କାଲି ଦୁଇ ଜଣ ଗୋଟେ ବଢ଼ିଆ ନ୍ୟୁ ମାନେ ନୂଆ ଶାଢ଼ୀ ହିଁ ପିନ୍ଧିବୁ, ମାନେ ବହୁତ ବଢ଼ିଆ ଶାଢ଼ୀ। ତ କାଲି କ'ଣ କେମିତି ହେଉଛି, କେମିତି ପୂଜା କରୁଛି, କ'ଣ ହେଉଛି କାଲି ଏକାଳେ ବହୁତ, କାଲିର ଭିଡ଼ିଓ ଆହୁରି ବହୁତ ବଢ଼ିଆ ହେବାରେ ଅଛି। କାଲିର ଭିଡ଼ିଓ ଜମା ସ୍କିପ୍ କରିବେନି। ତ ଆଜି ପାଇଁ ଏତିକି। ଆଉ ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।